ଯାହାକି ଜୀବନରେ ପ୍ରଥମ ଥର ଯାହାକି ରାତିରେ ନଈ ପାରି ହବାର ସେ ମଜା ପୁରା ନିଆରା। ଏଇ ଠାକୁର ଫାଷ୍ଟ ଦର୍ଶନ କରିବା, ଠାକୁରଙ୍କ ଦର୍ଶନ ଫାଷ୍ଟ କରିବା, ତାପରେ ବୁଲାବୁଲି କରିବା।
ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ ବଲିଉଡ।
ଏବେ ହାଲକା ଫୁଲକା କ'ଣ କିଛି ଫାଷ୍ଟଫୁଡ ହବ ଖାଇଯିବା। ଭାଇ ଆମର ମକା କାଢୁଛନ୍ତି, ଗରମ ଗରମ ମକା। ମକା ଖାଇବା। ଭାଇ ହେଲା ସିଲଟ ଦେଖିପାରୁଥିବ, ସିଲଟରେ ଯାହା ଲେଖିବି ତାହା ଲେଖି ହବ।
ଆମେ ଯୋଉ ଛୋଟ
ଭାଇ ପୁରା ମାନେ ଗରମ ଗରମ ଜଲପି କେମିତି ଛାଣୁଛନ୍ତି। ଯିବା ସେପଟକୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଯାହାକି ଡଙ୍ଗିରେ। ଆଜି ଡଙ୍ଗିରେ ପାରି ହେଇକି ଆଜି ଗୋଟେ ଯାତ୍ରା ଦେଖିବା ପାଇଁ ଯାଉଛୁ। ଏପଟେ ରାଜା ଭାଇ ଅଛନ୍ତି ଏବଂ ମୁଁ ଅଛି, ଆଉ ବିନିରି ବି ଆମ ସାଙ୍ଗରେ ଅଛନ୍ତି। ଆଜି ଆମେ ତିନି ଜଣ ଯାଉଛୁ। ଆଜି ଏଇଟା ଘର ପାଖରେ, ଘର ପାଖରେ ନୁହଁ, ଏମିତି 15-20 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଯାତ୍ରା ପଡ଼ିଛି। ସେ ଯାତ୍ରାରେ ବହୁତ ଇଣ୍ଟରେଷ୍ଟିଂ, ଯାହାକି ବୁଲିବା ପାଇଁ ବହୁତ ମଜା ଲାଗେ, ବହୁତ ମେଳା ମହୋତ୍ସବ ମସ୍ତ ଲାଗୁଛି ଭାଇ କହୁଛନ୍ତି। ଯାହାକି ଏବେ ଆମେ ସେଇଠିକି ଯାଉଛୁ। ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ବି ସ୍କିପ୍ କରନ୍ତୁ। ଆମେ ରାତିରେ ପୁଣି ନଈ ପାରି ହବ ଡଙ୍ଗା ବି ଏବେ ଏପଟରେ ଭାଇ ଆମର ଦେଖିପାରୁଥିବ, ଜେନେରେଟରକୁ ଷ୍ଟାର୍ଟ କରିବା, ଡଙ୍ଗା ସେପଟରୁ ଯିବ। ଇଏ ହେଲା କୁମ୍ଭୀର ନଈ, ଯାହାକି ଏଇଟାକୁ କହନ୍ତି ଗୋବରୀ ନଈ। ପାଣି ଦେଖିପାରୁଥିବ ପୁରା ଚକଚକ ଛାଡ଼ୁଛି। ଆଉ ବହୁତ ମାନେ ଯେଉଁ ସେଇଠି ଗୋଟେ ଲାଇଟ୍ ଯେଉଁ ଜଳୁଛି, ସେଇଠିକି ଆମେ ପହଞ୍ଚିବୁ, ଯାହାକି ବହୁତ ଲଙ୍ଗ ଡିଷ୍ଟାନ୍ସ। ଫେର ଏପଟରୁ ସେପଟରୁ ଆମେ ଯିବୁ। ଥଣ୍ଡାରେ ଯେମିତି ପାଟିରୁ ଯେମିତି ଧୂଆଁ ନୁହଁ, ଯେମିତି ସ୍ମୋକିଂ କଲେ ଯେମିତି ବାହାରେ ନା, ସେମିତି ହାୱା ବାହାରୁଛି। ଫିର୍ ବି ଆମେ ଯାଉଛୁ, ଯାହାକି ମେଳାରେ ବହୁତ ଏନ୍ଜୟ ହେବ। ଏମିତିରେ ବି ବହୁତ ବି ଭଲ ଲାଗେ। ମାନେ ଇଞ୍ଜିନ୍ ଷ୍ଟାର୍ଟ ହେବାର ଥିଲା, କିନ୍ତୁ ଆଉ ଜଣଙ୍କ ପାଇଁ ଭାଇ ଅପେକ୍ଷା କରୁଛି। ଫିର୍ ବି ଭାଇ କଲ୍ କରୁଛନ୍ତି।
ମୁଁ ଜଣେ ସେପଟେ ଅଛି।
ବହୁତ ମଜା ବି ଲାଗୁଛି।
ବାହାରିକି ଆସିପାରିବୁ?
ନଈ ମଝିରେ ବି ଠିଆ ହେଇଛି ଭାଇ। ଏପଟରେ କୁମ୍ଭୀର, ସେପଟରେ କୁମ୍ଭୀର। ମାନେ ଯଦି ତ ଗୋଡ଼ ଯଦି ମିଷ୍ଟେକରେ ଯଦି ଖସିଗଲା, କୁମ୍ଭୀର ମୁହଁରେ ଖାଚ୍ କିନା ପଡ଼ିବ। ଦେଖିବ, ଷ୍ଟାର୍ଟ ମାରିଲେ ଏବେ ଖଟ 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 ଖଟ।
ଟର୍ଚ ବନ୍ଦ କର।
ଆଜ୍ଞା। ଭାଇ କହୁଛନ୍ତି ଯାହାକି ଟର୍ଚ କିଛି ସମୟ ପାଇଁ ବନ୍ଦ କର। ମୁଁ ବି ଡରିକି ବସି ଯାଇଛି। ଷ୍ଟାର୍ଟ ହେଇଯାଇଛି। ସେପଟେ ଦେଖନ୍ତୁ ଭାଇ ସମସ୍ତେ ଅଛନ୍ତି ବସି। ଭାଇ, ଡଙ୍ଗିରେ ଗୋଟେ ବାଇକ୍, ଆଉ ଟୋଟାଲି କିଛି ନାହିଁ, ଗୋଟେ ବାଇକ୍ ଅଛି। ଆଉ ଭାଇ ଗୋଟେ ଧରିଛନ୍ତି, ଏଇଟା ହେଲା କଣ୍ଟ୍ରୋଲ। ଏଇଟା ଟାଣିବା ଦ୍ୱାରା ମାନେ ଆର ସ୍ପିଡ ବଢ଼େ ଆଉ ସ୍ପିଡ ବି କମେ। ଦେଖାଯାଉନି। ଏପଟରେ କୁହୁଡ଼ା, ସେପଟରେ ବି କୁହୁଡ଼ା। ନଈ ସାଇଡରେ ତ ପାଣି କୋଉ ଟାଇପର ସବୁ ଦଳ। ଓ ଭାଇ, ଯେ ମାରେ ସମୁଦ୍ର ଭଳିଆ ଲାଗୁଛି, ବହୁତ ବଡ଼ ନଈ। ଯାହାକି ଜୀବନରେ ପ୍ରଥମ ଥର ଯାହାକି ରାତିରେ ନଈ ପାରି ହବାର ସେ ମଜା ପୁରା ନିଆରା। ମାନେ ରାତିରେ ନଈ ପାରି ହେଇନଥିଲି, କିନ୍ତୁ ଆଜି ରାତିରେ ଯାଉଛି, କାହିଁକିନା ଯେଉଁ ମେଳାଟା ଅଛି ନା, ସେ ମେଳା ଦେଖିବା ପାଇଁ ସମସ୍ତେ କୁହନ୍ତି ଭଲ ଲାଗେ ରାତିରେ ଯିବା ଦ୍ୱାରା, ଲାଇଟ୍ ଲାଇଟ୍ ଲାଗେ, କଲରଫୁଲ୍ ଲାଗେ ଆଉ ବୁଲିବା ପାଇଁ ବି ମସ୍ତ ଲାଗେ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେକୌଣସି ମେଳା ଉତ୍ସବ ହୁଏ ରାତିରେ ପ୍ରାୟ ସମୟ। ଏବେ ଆସି ଆମେ କୂଳରେ ପହଞ୍ଚିଗଲୁ। ଦେଖିବାକୁ କୂଳ ବି ଟୋଟାଲି ଶୁଖିଯାଇଛି। ରାଜା ଭାଇ ପୁରା ଚଇନ ଚିକଣ ହେଇ ପୁରା ସ୍ମାର୍ଟନେସ୍ ବନିଗଲେଣି। ଆଉ ଆମେ ତ କୂଳରେ ପହଞ୍ଚିଲୁ। ସାମ୍ନାରେ କିଛି ଟ୍ୟୁବ୍ ଥୁଆ ହେଇଛି, ଯାହାକି ଅଧିକା ଯଦି ସ୍ପିଡ୍ ଯିବ ନା, ବାଡ଼େଇ ହେବ, ସେ ଟ୍ୟୁବ୍ ଉପରେ ବାଡ଼େଇ ହେବ। ଦେଇ ଟ୍ୟୁବ୍ ଥୁଆ ହେଇଛି। ଭାଇ, ରାତିରେ ଏମିତି ପୁରା ଚକାଚକ ଦେଖାଯାଉଛି। ହେଇଗଲା ନା? ଏବେ ଆମେ ଯିବା ଫାଷ୍ଟ କୂଳକୁ। ଭାଇ ଏପଟରେ ରସି ନେଇଗଲେ ପାଖକୁ, ରସି ନେଇକି ତାପରେ ଟାଣିବେ। ଆଉ ସେପଟେ ଦି ଭାଇ ପୁରା ଟାଣିକି ପୁରା ମାନେ ସେ ଭାଇ ଆମର ସେପଟେ ଆଗ ମଙ୍ଗରେ ରସି ନେଇଛନ୍ତି, ଏପଟରେ ପଛ ମଙ୍ଗରୁ ରସି ନେଇଛନ୍ତି। ନେଇକି ଟାଇଟ୍ କରିବେ, ତାପରେ ଗାଡ଼ିଟାକୁ ଉଠେଇବୁ, ତାପରେ ଆମେ ଯିବୁ। ଆଉ ମେଳା କତିରେ ଟିକେ ଏଣ୍ଟରଟେନମେଣ୍ଟ ବହୁତ କିଛି ହେବ। ହେଇଗଲା। ଆମେ ରାଜା ଭାଇ ଆମର ଗାଡ଼ିଟାକୁ ଏ ଭାଇ ବିନିରି ଚିନିରି କେତେବେଳେ ଗଳି ପଡ଼ିବ ଆଉ ତତେ ଖୋଜିଲେ ପାଇବନି। ଚାଲ, କଣ ହେଲା ଯୋଉ ମନି ଦେବା ଯାଇକି ରାଜା ଭାଇ ବ୍ୟାଗରୁ ପଇସା କାଟୁଛନ୍ତି, ଯାଇକି ତରେଇ ଭାଇଙ୍କୁ ଦିଆଯିବ, ତାପରେ ଆମେ ଯିବୁ। ଆପଣଙ୍କ ଭଲ ପାଇବା ସ୍ନେହ ମମତା ଯଦି ଏମିତି କିଛି ରହିବ, ବହୁତ ଆଗକୁ ମସ୍ତ ମସ୍ତ କିଛି ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ଯାହାକି ରାତିରେ ଯିବାର ଇଚ୍ଛା ନଥିଲା, ଖାଲି ଆପଣମାନଙ୍କ ପାଇଁ ଯାଉଛି। କେତେ ଟଙ୍କା? ମୁଁ ଜାଣିନି। ହଁ, ମୁଁ ପଠେଇଦେବି। ଯାହାକି କମ୍ ମାନେ ମନି କମ୍ ଥିଲା, କ'ଣ ଯୋଉ କ୍ୟାସ୍ କମ୍ ଅଛି। ଆଜ୍ଞା, କେତେ ଟଙ୍କା?
ଦିଅ ଦିଅ।
ଯାହାକି ଭାଇ ଆମର ଖାଲି କାଟି କାଟି ଚାଲିବା। ମୁଁ ଭାଇ ଗୋଟେ ଅଧିକା କ'ଣ ଦିଟା କରିବା ହେଇଗଲା।
ବ୍ୟାଗ ଦେବି।
ବସିଲୁ ଭଲ ବ୍ୟାଗ। ନା ନା, ମୁଁ ଚଲେଇବିନି। ବିନିରି ଭାଇ ଗଳି ପଡୁଥିଲି।
କେସ୍।
ଅଲଗା ପ୍ରକାର କେସ୍। ହଁ, ହେଇଗଲା। ଓକେ ଭାଇ, ଶୁଭରାତ୍ରି। ରାତ୍ରି ଭାଇ, ଶୁଭରାତ୍ରି। ଫାଇନାଲି ଏବେ ଆସି ପହଞ୍ଚିଗଲୁ ସେ ମେଳା ପାଖରେ। ଏବେ
ଆପଣମାନେ କିଛି କିଛି ସାହାଯ୍ୟ ଆମ ଏ ଅନୁଷ୍ଠାନକୁ ଦେଲେ ଆମେ ଖୁସି ହେବା ସହିତ ମାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ।
ଏଣ୍ଟ୍ରି କଲା ପରେ ଏବଂ ମୋ ସହିତ ବିନିରି ଭାଇ ବି ଚାଲୁଛନ୍ତି। ଆଉ ସାମ୍ନା ଗେଟ୍ରେ ଏବେ ଏଣ୍ଟ୍ରି କରିବୁ, ଭିତରକୁ ଏଣ୍ଟ୍ରି କରିବୁ। ଆଉ ଏ ଗେଟ୍ ଦେଖିପାରୁଥିବ, ଏ ମେଳା ବହୁତ ବଡ଼ ଲାଗୁଛି, ବହୁତ ଲମ୍ବା ବି ଲାଗୁଛି, ମସ୍ତ ବି ହେଇଛି। ସମସ୍ତେ ଦେଖିପାରୁଥିବ କେଉଁ ଟାଇପ୍ର ଲୋକ, ପୁରା ଭିଡ଼। ଏପଟରେ କ'ଣ ପଡୁଛି? ଭଲ ବି ହେଇଛି। ଏପଟେ ସବୁ ମାନେ ସବୁ ପ୍ରକାରର ଭେରାଇଟିର ସବୁ ଦୋକାନ ପଡ଼ିଛି, ମସ୍ତ ବି ଲାଗୁଛି। ଭାଇ, ସେପଟେ ସାମ୍ନାରେ ଦେଖିପାରୁଥିବ, ଇଏ ହେଇଛି ଆମର ପାନ ଦୋକାନ ନା କ'ଣ କହନ୍ତି। ଏପଟରେ ଦେଖିପାରୁଥିବ ବହୁତ ସାରା ଖେଳନା ଏବଂ ବେଲୁନ ଫେଲୁନ ଆଉ ଆଇସ୍କ୍ରିମ ଦୋକାନ, ମାଇ ଫେଭରେଟ୍। ଓ ଭାଇ, ରାଜା ତାର ପୁରା ମାରି ମାରି ଚାଲିଛି। ବିନି ଦେଖିବା ତ ପଛରେ ଅଛି। ବିନି ଗୋଟେ ବ୍ୟାଗ ପକେଇ ଦେଇଛି, ମାନେ ବାବନ ଭୂତ ଭଳିଆ, ବାବନ ଭଳିଆ ଲାଗୁଛି। ଏଇ ଠାକୁର ଫାଷ୍ଟ ଦର୍ଶନ କରିବା, ଠାକୁରଙ୍କ ଦର୍ଶନ ଫାଷ୍ଟ କରିବା, ତାପରେ ବୁଲାବୁଲି କରିବା। ଏପଟରେ ଦେଖିପାରୁଥିବ ଠାକୁର ବି ହେଇଛି, ବହୁତ ସୁନ୍ଦର ଲାଗୁଛି। ଏ ଜାଗା ନା ବି ମୁଁ କ'ଣ ଜାଣିନି, ମୂର୍ତ୍ତିଦାତା ସଦାନନ୍ଦ ପାଠଗାର ନା କ'ଣ ପାଖିରା ନା ବଡ଼ ଦାଣ୍ଡିଆ। ଏଇଟା ଜାଗା ନା ହେଲା ବଡ଼ ଦାଣ୍ଡିଆ। ଦେଖିବା ତ କୋଉ ଟାଇପ୍ର ଲାଗୁଛି, ଭ୍ୟୁଟା ମସ୍ତ ହେଇଛି। ତା ଭିତରକୁ ଆପଣଙ୍କୁ ଠାକୁରଙ୍କ ଦେଖଉଛି, ମା ମନସା ଦେବୀ ନା କ'ଣ ମୂର୍ତ୍ତିଦାତା ମାଙ୍କ ନାଁ ମୁଁ ଏତେ ବି କନଫର୍ମ ନାହିଁ, ଫିର୍ ବି ଆପଣଙ୍କୁ କହୁଛି। ଦେଖିପାରୁଛ ଠାକୁର କୋଉ ଭଳିଆ ଲାଗୁଛି।
ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ। ବଲିଉଡର
ମାନେ ବହୁତ ସୁନ୍ଦର ଭାବେ ସଜା ସଜି ହେଇଛି। ଆଉ ପଛରେ ବି ବହୁତ ସାରା ମୂର୍ତ୍ତି ଅଛି, ଦେଖିପାରୁଥିବ। ଓ ଭାଇ,
ବୁଲବୁଲି ନାୟିକା, ବୁଲବୁଲି ନାୟିକା, ବୁଲବୁଲି ନାୟିକା, ବୁଲବୁଲି ନାୟିକା, ମାମୁନି, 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 ମେଲୋଡି ବର୍ଷା, ମେଲୋଡି ବର୍ଷା, ମେଲୋଡି ବର୍ଷା, ମେଲୋଡି ବର୍ଷା,
ମୋ କତିରେ କଣ ମନି ଖୁଚୁରା ପଇସା କିଛି ବି ନାହିଁ। ନନା ପଚାରେ ତୁ କୋଉଠୁ ଆଇଛୁ କାଙ୍ଗାଳିଆ? ଭାଇ, କଣ ଅଛି ଖୁଚୁରା ପଇସା କଣ ଅଛି?
ଆଜି ନୂଆ କାହାଣୀ, ଆଜି ନୂଆ କାହାଣୀ, ଆଜି ନୂଆ କାହାଣୀ, ଆଜି ନୂଆ କାହାଣୀ, ଆଜି ନୂଆ। ଦାସ ଭାଇନା, ଦାସ
ଯାହାକି ମତେ ଲାଗୁଛି ମୁଁ ଯାହା ପୁଣ୍ୟ କରିବି ରାଜା
ସମ୍ରାଟ ଖେଳୁଛି, ସମ୍ରାଟ ପ୍ରତାପ ରାଉତ, ପ୍ରତାପ ରାଉତ, ପ୍ରତାପ ରାଉତ, ପ୍ରତାପ ରାଉତ।
କି ନନାଙ୍କୁ ପଚାରିଲି ପୂଜା ହେଉଛି, ପୂଜା ନାଁ କଣ ମୁଁ ବି ଜାଣିନଥିଲି। ନନାଙ୍କୁ ପଚାରିଲି, ନନା କହିଲେ ଗଙ୍ଗା ମାତା ପୂଜା ହେଉଛି। ଏଇ ବର୍ଷ ପୁଣି ପ୍ରଥମ କରି ହେଉଛି, କିନ୍ତୁ ବହୁତ ସୁନ୍ଦର ଭାବେ ସଜାସଜି ହେଇଛି। ଆଉ ଏତେ ସାରା ମେଳାରେ ମାନେ ସବୁ ପ୍ରକାର ସବୁ ଦୋକାନ ବଜାର ବି ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଆମ ଚୁଆ କଣ କରୁଛି?
ମାମୁନି, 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 ମାମୁନି।
ଯାହାକି ସାଇଡ଼ରେ ଯୋଉ ସଖୀ ରହେ, ସଖୀକି ଦେଖୁଛି ପୁରା ଟାଚି ବନେଇକି ରହିଛି। ଦେଖିଲୁ ସଖୀ ପୁରା କହୁଛନ୍ତି ଆଜି ସରିଯିବ ନା କ'ଣ, ଏମିତି ଲାଗୁଛି। ଯାହାକି ଯେତିକି ମାନେ ଯେତିକି ଅଛି ଫିର୍ ବି କାଫି ଅଛି। ବୁଲାବୁଲି କରିକି ଯାତ୍ରା ପଡ଼ିଆରେ ବି ଯାତ୍ରା ଅଛି, ସେତେବେଳେ ଘରୁ ବି ଆଜି ତ ନ ଯାଇପାରିବି, ଲାଷ୍ଟକୁ ଯାତ୍ରା ଫାତ୍ରା ଦେଖିଯିବା। ଆରେ, ସେପଟରେ କି ଦୋକାନ ଅଛି?
ତୁଇ ନିଜେ ଶୁଣ।
ଆରେ, ଏପଟରେ ଆସିବେ, କାଠ ଦୋକାନ, କାଠ ନେବା।
କ୍ୟାମେରା ବୁଲଉଥିଲ।
କାଠ ଦୋକାନ, କାଠ ବେଲୁନ।
ଓ ଭାଇ, ସେପଟରେ ଦେଖିପାରୁଥିବ କାଠ ଭାଇନା ଚିହ୍ନି ପାରୁଛନ୍ତି ନା କଣ ମୁଁ ଜାଣିନି, ଫେର ବି ଭାଇ ଦେଖିପାରୁଥିବ କାଠ ଫାଠ ଇଏ ବି ସୁନ୍ଦର ଲାଗୁଛି। ଏତେ ସବୁ ଜିନିଷ ପଡ଼ିଛି, ଆଲାଣା କାଠ କ'ଣ କେତେ ପ୍ରାଇସ୍ ମୁଁ ବି ଜାଣିନି। କ'ଣ ଏ କାଠ ମଝିରେ କ'ଣ ଇଏ ରହିଛି, ପାଣି ବୋଟଲ। ଭାଇ, କିଛି ତ କିଛି ଏକ୍ସଟ୍ରା ବିଜନେସ୍ କରିବାକୁ ପଡ଼ିବ ନା, ଯାହାକି କାଠ ବିକ୍ରି ହେବ ଏମିତିରେ। ଏ ଟୁଲ୍ ଗୁରା ବି ମସ୍ତ ଲାଗୁଛି। ଏଇ ଦେଖିପାରୁଥିବ ଡାଇନିଂ ଟେବୁଲ୍, ଏ ମାର୍ବଲ ଲାଗିଛି ନାଇଁ ମ, ମାର୍ବଲ ଗ୍ରାନାଇଟ୍। ହଁ, ଆ ଉପରେ ରହିଛି ଗ୍ଲାସ୍ର ପଡ଼ିଛି, ପ୍ଲସ୍ ଏସବୁ କାଠର ଚେୟାର ଫେୟାର ପଡ଼ିଛି। ଆରେ ବାह, ହଁ, ଛୋଟ ଛୋଟ ଟେବୁଲ ବନା ହେଇଛି। ଟେବୁଲ ନା କ'ଣ, ଏ ପାଦ ଚିହ୍ନ ବନ୍ଧା ହେଇଛି, ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ ନା କ'ଣ, ଲକ୍ଷ୍ମୀ ପୂଜା ଯୋଉ କରନ୍ତି ସେଇ ପାଦ ଚିହ୍ନ ନା କ'ଣ। ମୁଁ ଫାଷ୍ଟ ପଚାରିବି ମୋତେ ଯୋଉଟା ଯାହାକି ଯୋଉ ଖଟଟା ପସନ୍ଦ ହବ, ସେ ଖଟଟାକୁ ପଚାରି ଯାଇକି ସେ ଖଟର ପ୍ରାଇସ୍ କ'ଣ କେତେ ଆସିବ ସେମିତି ପଚାରିବି। ଏଇଟା ବି ବହୁତ
वीडियो बना सकते हो क्या?
ହଁ, ଯାହାକି ଭାଇ ଆମର ଦେଖା ହେଲେ, ଭାଇ କହୁଛନ୍ତି ଭିଡ଼ିଓ ସାମ୍ନାରେ ଆସିବେ।
आ जाओ आ जाओ।
ହଁ ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, thank you. ଆପଣମାନେ ଇନୋସେଣ୍ଟ ମୁନା।
कौन सी चैनल का नाम क्या है? हैं?
ଇନୋସେଣ୍ଟ ମୁନା।
खोल सकते हो?
ହଁ।
नो।
ହଁ, ଯାହାକି ଭାଇ କହୁଛନ୍ତି ସେ ନାଁଟି ସର୍ଚ୍ଚ କରିଦେବେ।
ऐसा सामने स्क्रीन कर सकते हो, सामने स्क्रीन, फ्रंट कैमरा
सामने। वो फ्रंट कैमरा होता है, वो ज़्यादा क्लैरिटी नहीं आता है, वो वाइड एंगल नहीं होता है, इसीलिए वो इसमें रखेगा तो
कैप्चर कर सकते हो। कौन सी एडिटिंग ऐप यूज करते हो? कौन सी एडिटिंग ऐप? फोन में कर लेते हो? अच्छा है, आईफोन है और वीडियो क्वालिटी बहुत अच्छी है।
हाँ, थोड़ा बहुत होता है।
थोड़ा बहुत नहीं, यार तुम्हारा आईफोन और हमारा का छोटा सा।
ये तुम्हारा आईडी है तो
ये तो अच्छा ठीक है, सब लोग भाई को सब्सक्राइब कर दो, ठीक है, ये वाला चैनल।
ଯାହାକି ଭାଇମାନଙ୍କୁ ଧନ୍ୟବାଦ, ଯାହାକି ଭାଇମାନେ ଦେଖା ହେଲେ ଡାକିଲେ, ମିଳାମିଶି କଲି, ବହୁତ ହି ସୁନ୍ଦର ଲାଗିଲା। ଏପଟେ ସବୁ ଯୋଉ ପଡ଼ିଛି ଆର ପ୍ରାଇସ୍ ଫାଷ୍ଟ ପଚାରିବି, ଯାହାକି ମୋତେ ଏଇ ଖଟଟା ବି ସୁନ୍ଦର ଲାଗୁଛି। ନର୍ମାଲ ଫ୍ୟାମିଲି ଆମର ବି ଏମିତି ସେମ୍ ଟାଇପ୍ର ଅଛି ଖଟ, କିନ୍ତୁ ସେ ଖଟର ମୂଲ୍ୟ କେତେ ମୁଁ ଜାଣିନି। ଯାହାକି ଭାଇ ଏରିଆ କ'ଣ କେତେ ଲାଗେ, ଏ କେତେ ଟଙ୍କା? 20,000। ଓ ଭାଇଆ ବୋଲ ଭାଇ କହୁଛନ୍ତି ଯାହାକି 20,000 ମାନେ 20,000 ଟଙ୍କା ମୂଲ୍ୟ ଆର ରହିଛି। ଯିବା ପଳେଇ ସେପଟରେ ସେମାନେ ବ୍ୟସ୍ତ ହେଲେଣି, ଯାହାକି ମୁଁ କହୁଛି ବୁଲାବୁଲି କରି ଟୋଟାଲ ଆପଣଙ୍କୁ ମାନେ ଦେଖେଇବି, ଏମାନେ ବ୍ୟସ୍ତ ହେଉଛନ୍ତି, କହୁଛନ୍ତି ଘରକୁ ପଳେଇବା, କାଲି ଆସିବା, କାଲି ଆଉ ଆସିବା। ଘରୁ ଫୋନ୍ ଆଇଲାଣି, ଆମେ ବହୁତ ସମୟ ଆସି ବୁଲାବୁଲି କଲୁ, ଭିଡ଼ ଆସି ଶେଷ ଶେଷରେ କରୁଛି। ସେପଟରେ ଯିବା, ସେପଟରେ ବୁଲାବୁଲି କରି ପଳେଇବା। ସେପଟରେ କ'ଣ ପଡୁଛି? ସେପଟରେ ଗୋଟେ କୋଉ ଖେଳ ପଡୁଛି? ଆମେ ଏବେ ଯାଉଛୁ, ଯୋଉ ଖେଳ ଫେଳ ପଡିଛି ବହୁତ ସୁନ୍ଦର। ଏପଟରେ ସାଇଡରେ ଖାଲି ଖେଳ ଆଉ ଖାଇବା ଜିନିଷ। ଏପଟରେ ଜିଲାପି ବନଉଛନ୍ତି ଭାଇ ଆମର। ओ भाई, गरम गरम जिलापी मुझको देख के खाने के लिए मन कर रहा है। ଭାଇ ପୁରା ମାନେ ଗରମ ଗରମ ଜଲପି କେମିତି ଛାଣୁଛନ୍ତି। ଯିବା ସେପଟକୁ। ଯାହାକି ସମସ୍ତେ ଟେନସନ୍ ହେଇଗଲାଣି ଘରକୁ ଯିବା ପାଇଁ। ଘରକୁ ଯିବା ପାଇଁ ଏତେ ବ୍ୟସ୍ତ ତ, ଆସିବା ପାଇଁ ବ୍ୟସ୍ତ, ଘରକୁ ଯିବା ପାଇଁ ବ୍ୟସ୍ତ। ଭାଇ, ତମମାନଙ୍କ ପାଇଁ ଆଉ ମୋ ଲାଇଫ ଷ୍ଟାଇଲ ପୁରା ଚେଞ୍ଜ କରିଦେବି। ଆଉ
ଏବେ ବର୍ତ୍ତମାନ ଅଲଗା ଟେନସନ ଅଛି।
ଏପଟରେ ବି ବହୁତ ସାରା ଲୋକ ଖେଳୁଛନ୍ତି, ଆଉ ସେପଟରେ ଆମର ଖାଲି ଫାଷ୍ଟଫୁଡ ଦୋକାନ। ଏବେ ସାଇଡରେ ସାଇଡରେ ଆମେ ଚାଲିଛୁ। କଣ ଶୀତ କରୁଛି ସିଏ, କଣ ପୁରା ସଁ ସାଁ ଯେମିତି ହଉଛି, ଯେମିତି ଯୋଉ କହନ୍ତିନି ଯେମିତି ବରଫ ଭିତରେ ରହିଲା ବେଳେ ଆହା, ଉ, ନା, ସେଇ ଟାଇପର ଷ୍ଟାଇଲରେ ହଉଛି। ଭାଇ, ସମସ୍ତେ ଖାଉଛନ୍ତି। ମୁଁ ସମସ୍ତଙ୍କ ପାଟିକି ଦେଖିଲା ବେଳକୁ ମୋ ମାନେ ସତ ଲାଳ ନୁହଁ ପାଟିରେ ଯେମିତି। ସବୁଆଡ଼େ ବନା ହଉଛି, ସେପଟରେ ବି ବନା ଚାଲିଛି, ଏପଟରେ ଏପଟ ସାଇଡରେ ଖାଲି ଫାଷ୍ଟଫୁଡ ବନା ହଉଛି ନା। ଯିବା ପଳେଇ, ଏମାନେ ବ୍ୟସ୍ତ ହେଲେଣି।
ଏଇ ମୋ ସାଙ୍ଗର ଭାଇ ମିଳିଗଲା।
ଓ ଭାଇ, ଆମ ସାଙ୍ଗରେ ଆଉ ବି ଗୋଟେ ସାଙ୍ଗ ମିଳିଗଲା, ଯାହାକି ଘର ପାଖ ସାଙ୍ଗ ତାଙ୍କର, ସେ ମିଳିଗଲା। ଭାଇ, କୁଆଡ଼େ ଆଇଛୁ? ହଜି ଆଇଛୁ ଯାତ୍ରା ନା କଣ?
ଲାପଟପ୍ ନେଇଯାଇଛି।
ଗୁରୁ ଭାଇ ଆମର ଦେଖା ହେଇଗଲେ ବହୁତ। ଆବେ ବେଲ୍ଟ ନବା ନା କଣ? କୁକୁର ବେଲ୍ଟ ସେ ପଚାରିବା।
ଏବେ ଜଷ୍ଟ ଆସିଲି ମୁଁ, କାଲି ଯିବି।
ଏପଟରେ ଦେଖିପାରୁଥିବ ସବୁ ମାନେ ଷ୍ଟେସନାରୀ ଜିନିଷ ଆଉ ଖେଳନା ବି ପଡ଼ିଛି। ମାନେ ଇଏ ଗୋଟେ ସିଲଟ ନା କଣ? ଭାଇ, ଏ ମୋବାଇଲ କେତେ ଟଙ୍କା?
ଆଇଡି।
ଆପଣମାନେ ଦେଖିପାରୁଥିବ, ଏଇ ଯୋଉ ପ୍ୟାଡଟା ୟୁଜ୍ କରାଯାଏ ଯେତେବେଳେ ଛୋଟ ପିଲା ଯୋଉ ପାଠ ପଢ଼ିବା ପାଇଁ ଏଇ ପ୍ୟାଡଟାକୁ ୟୁଜ୍ କରନ୍ତି। ଭାଇ, ଏ ପ୍ୟାଡ କେତେ ଟଙ୍କା ପଡ଼ିବ?
ଆଇଡି କଣ?
160।
ହଁ, 160 ଟଙ୍କା। ଟିକେ ଦେଖିପାରିବି ଆଜ୍ଞା? ଦେଖିପାରୁଥିବ, ସେ ଗୋଟେ ପ୍ୟାଡ୍ ଦଉଛନ୍ତି। ଏଇଟା କ'ଣ କହନ୍ତି ଭାଇ?
ଖସ୍ତା, ଖସ୍ତା ଦେବେ, କାଚ ଖସ୍ତା।
ଗୁରୁ ଭାଇ, ଏଇଟା କ'ଣ କହନ୍ତି? ପ୍ୟାଡ୍ ସିଲେଟ?
ସିଲେଟ କମ୍ପ୍ୟୁଟର ଯାହା କହିପାରିବ।
ମାନେ ଆଇପ୍ୟାଡ୍ ନା କ'ଣ କହନ୍ତି? ଭାଇ, ହେଲା ସିଲଟ ଦେଖିପାରୁଥିବ। ସିଲଟରେ ଯାହା ଲେଖିବି ତାହା ଲେଖି ହବ।
ଆମେ ଯୋଉ ଛୋଟବେଳେ ଅ ଆ ଲେଖୁ, ସେଇଟା ଏବେ ବର୍ତ୍ତମାନ ଏବେ ମନେ ପଡୁଛି। ଅ ଆ ଲେଖିବୁ ଏବେ। ଲେଖୁନ୍ତୁ।
ମୁଁ ଲେଖୁଛି ହାଏ ଫ୍ରେଣ୍ଡସ୍। ଫାଷ୍ଟ ଆପଣଙ୍କ କତିରୁ ଷ୍ଟାର୍ଟିଂ କରିବି। ଯାହାକି ମୋତେ ବି ଫ୍ରେଣ୍ଡ ସ୍ପେଲିଂ ଏତେ ବି ଭଲ ଆସିନି, ଫିର୍ ବି ଲେଖିଦେଇଛି। ଯାହା ବି ଭୁଲ ହେଇଥିବ ଆପଣମାନେ କ୍ଷମା କରିଦେବେ। ଏମିତିରେ ଆମ ଅଛି ବିନିରି ଭରସା, ବିନରି ଭରସା।
ଇଏ କିଏ ରେ? ଇଏ କିଏ?
ବିନରି, ତୋ ନାଁ ଲେଖିଦେଲି, ବିନରି ଭରସା।
ତଳେ ଲେଖା ହେଇଗଲା ବିନୁରି। ଆଉ ଇଏ ଆମର
ଡିଲେଟ୍ ପୁଣି ଆଉ ଗୋଟେ ଅପସନ୍, ଡିଲେଟ୍ ଅପସନ୍ ବି ଅଛି।
ହଁ, ଡିଲେଟ୍ ଅପସନ୍ ଅଛି।
ଡିଲେଟ୍ ହେଇଗଲା, ପୁଣି ଆଉ ଲେଖିବ। ଓ ଭାଇରେ, ଏ କେତେ ଦିନ ଚାର୍ଜ ପାଇଁ ରହିବ?
ସବୁ ମାସ ଯେତେ ଦିନ ଅଛି।
ଓ, ବ୍ୟାଟେରୀ।
ବ୍ୟାଟେରୀ ପଇସା ପାଇଁ ଅଛି। ଦେଖିପାରୁଥିବେ ଗୋଲ୍ଡର।
ବ୍ୟାଟେରୀ ଅଛି ଭାଇ। ଏବେ ହାଲକା ଫୁଲକା କ'ଣ କିଛି ଫାଷ୍ଟଫୁଡ଼ ହବ ଖାଇଯିବା। ଫାଷ୍ଟଫୁଡ଼ ଖାଇବା ଥଣ୍ଡା ବି ହେଇଛି, ଏତେ ବି ଖାଇବାଟା ବି ଭଲ ନୁହଁ। ଖାଲି ଆମେ ବୁଲିବା ପାଇଁ ଆସିଥିଲି, ବଟ୍ ଗଲାବେଳେ କିଛି ଏମିତି ହାଲକା ଫୁଲକା ଖାଇବାକୁ ପଡ଼ିବ। ମୋତେ ଲାଗୁଛି ଲାଷ୍ଟ ମକା ଖାଇକି ଯିବି। ମକା ଦେହ ପାଇଁ ଭଲ, ଟିକେ ଖାଇବା ପାଇଁ ବି ଟେଷ୍ଟ ଲାଗେ। ଏପଟରେ ମାଉସୀ ଆମର ମକା ଛଡ଼ଉଛନ୍ତି।
ମୋବାଇଲ କରିବ, ମୋବାଇଲ କରିବ, ମୋବାଇଲ କରିବ।
ଏଠି ମକାରେ କୋଉଟା ଷ୍ଟାଇଲରେ ବନଉଛନ୍ତି ଦେଖ, ଲେମ୍ବୁ ଫେମ୍ବୁ ଚୁପୁଡ଼ି ଚାପୁଡ଼ି ପୁରା ଭଲ ଜିନିଷ ତ ଖାଇବୁ। ଗଲାବେଳେ ମକା ଗୋଟେ ଖାଇବୁ। ମକା ଗୋଟେ ହେଇଛି, 3 ଜଣ ବାଟ କରିକି ଖଟା ପାଣି ଭାରି ମିଠା ଲାଗେ, କିନ୍ତୁ ମକା ଖାଇଲେ ଆହୁରି ଟେଷ୍ଟି ଲାଗେ।
ଆମେ ବର୍ତ୍ତମାନ ମକା ଖାଇବୁ।
ଇଏ କଣ ମକାକୁ ଇଏ କରିଦଉଛନ୍ତି, ଯୋଉ କାକୁଡ଼ା ଛଡ଼େଇ ଦଉଛନ୍ତି?
ହଁ, ମେସିନ୍ ଅଛି।
ଭାଇ, ମକା କେତେ ଟଙ୍କା ପ୍ରାଇସ୍? ହଁ, 30 ଟଙ୍କା ଅଛି।
ସେଇଟା ବାହାର।
ତୁ ଭାଇ ଶହ ଶହ ହଉଛି ମାନେ କଣ ପାଇଁ? ଥଣ୍ଡା ଜୋର ହେଇଗଲାଣି ନା?
ଥଣ୍ଡା ଜୋର ନୁହଁ, ଘରକୁ ଯିବି ବର୍ତ୍ତମାନ। ଘରେ ବାବା କଲ୍ କଲେଣି, କଣ କରିବି? ଜଲ୍ଦି ମକା ଖାଇକି ଯିବୁ, କାଲି ଆସିବୁ।
ସେପଟରେ ମାଇକ୍ ବାଜୁଛି, ଘଟ ଘଟ ବାଜିଲା, ଘଟ ଘଟ ବାଜିଲା। କଣ ଭାଇ?
ମାର୍କେଟ ଘାଣ୍ଟିଲା।
ଭାଇ ଆମର ମକା କାଢୁଛନ୍ତି, ଗରମ ଗରମ ମକା।
ମକା ଖାଇବା ପାଇଁ ମୋ ପାଟିରୁ ମକା ଖାଇବା ପାଇଁ ମତେ ଭଲ ଲାଗୁଛି, ମକା ବହୁତ ଜଲ୍ଦି ମତେ ଖାଇବା ପାଇଁ ବହୁତ ଭଲ ଲାଗୁଛି। ଭାଇମାନେ, ଖାଇବା ଆସ, ଯେତେ ଜଲ୍ଦି ଖାଇବା ଆସ।
ଲଙ୍କା ଖାଇ, ସରି, ମୁଁ କଣ ସେ ମକା କଥା କହିଲେ, ମୁଁ ଲଙ୍କା କଥା କହିଲି। ମାନେ ମକାରୁ ଏବେ ବାମ୍ଫ ବି ବାହାରୁଛି।
ଆମର ଏପଟେ 30 ଟଙ୍କା, ତମ ସେପଟରେ କେତେ ଟଙ୍କା କମେଣ୍ଟ କରି।
ଦାନ୍ତରେ ଯେକୌଣସି ପୋକ ଥିବେ, ସେ ପୋକ ବି ପଳେଇବ। ଭାଇ, କୋଉ ଟାଇପର ଲେମ୍ବୁ ପୁରା
ତିନି ଫାଳ କାଟିଦବା।
ପୁରା ଚଟାପଟ ଲେମ୍ବୁ ମରା ହେଲା। ଖଟା ପାଣି ଏପଟରେ ତ ଆମ ବୁଲାବୁଲି ଟୋଟାଲି ସରିଗଲା।